ତୋ ଭାଇ ପାଇଁ ଏସବୁ କରୁଛୁ ନା? ମୁଁ ଦେଖିବି କୋଉ ଭାଇ ତୋ ପିଠିରେ ପଡ଼ିବ। ଆବେ, ମୋ ଠାରୁ ତୋ ଭାଇ କଣ ଏତେ ବଡ଼ ବେ?
ମୋ ବଡ଼ ଭାଇ ମୋ ପାଇଁ ବଡ଼। ମୁଁ ସୁଭଦ୍ରା ହେଲେ ସେ ମୋ ବଳିଆ ଠାକୁର। ସେଦିନ ମୁଁ ଭୁଲ କରିଥିଲି ବୋଲି ତ ତମେ ମୋ ଉପରେ ପ୍ରତିଶୋଧ ନେଲ। ହେଲେ ମୋ ଭାଇ ତମର କିଏ ଦୋଷ କରିଥିଲେ? କାହିଁ ତା ପଛରେ ଲାଗିଛ? ଆଉ କିଏ ଶାସ୍ତି ଦେଲେ ତମ ମନ ଶାନ୍ତି ହବ?
ତୋ ତଣ୍ଟି ଚିପି ମାରିଦେଲେ ମୋ ଆତ୍ମା ଶାନ୍ତି ପାଇବ।
ମତେ କାହିଁ କରୁଛୁ? ଆଚ୍ଛା, ମାର ମତେ। ମନ ଦୁଃଖ କରିବିନି, କାରଣ ମୋ ଭାଇଙ୍କ ବିରୁଦ୍ଧରେ ଥିବା ମିଛ ପ୍ରମାଣ ଗୁଡ଼ା ମୁଁ ନଷ୍ଟ କରିଦେଇଛି। ମାର ମତେ।
ମାରିବୁ ଏ।
ଛାଡ଼ ତାକୁ, ଛାଡ଼। ଆବେ, ମୋ ରାଣୀ, ତାକୁ ଛାଡ଼ିଦେ। ଆରେ, ବାହାଘର 6 ମାସ ହେଇନି, ବୋହୂଟା ତଣ୍ଟିଟାକୁ ମାଡ଼ି ବସୁଛୁ, ସେ ମରିଯିବ।
ମରିଯାଉ ସେଇଟା ତ।
କଣ ମରିଯାଉ? କଣ ମରିଯାଉ ବା? ଆଁ, ଏ ବାହାଘର ପରା 2 ବର୍ଷ ପୁରିନି, ଯୌତୁକ ଧାରା ଲାଗିବ। ବାହାଘର 2 ବର୍ଷ ପୁରି ଯାଉ, ତାପରେ ତୁ ମୋ ପାଖକୁ ଆସୁ, ତାକୁ କାଇଦାରେ ମାରିବୁ, ମୁଁ ତତେ ବତେଇବି। ତୁ କାହିଁ ତାକୁ ମାରିଥିଲୁ?
ଭାଇ, ତମେ ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ।
କଣ?
ୟା ତଣ୍ଟି ଗଳା କରି ରକ୍ତ ପିଇଯିବ।
ରେ, କଣ ହେଇଛି ମତେ କହ।
ଆମେ ଯୋଉ ହସ୍ପିଟାଲରେ ଭିଡିଓଟା କରିଥିଲେ, ସେ ଭିଡିଓଟାକୁ ଏ ବଜାତି ମାଇକିନା ଡିଲିଟ କରିଦେଇଛି।
ସେମିତି କଣ ହଉଛି? କଣ ଡିଲିଟ୍ କରିଦେଇଛି? ଏ ତା ଭାଇ କି ପରା ସେ ଭଗବାନ ଭଳିଆ ମୁଣ୍ଡରେ ମୁଣ୍ଡେଇଛି। ତା ଭାଇ ବିରୁଦ୍ଧରେ ପ୍ରମାଣ ଦେଲା, ସେ ତାକୁ ଡିଲିଟ୍ କରିଦେଲା, ଅସୁବିଧା କଣ?
ଭାଇ, ତମେ ଭାଇ, ସେ ଭିଡିଓ।
କଣ ଭାଇ ତମେ? କୋଉ ଭିଡିଓ? ତୁ ଏମିତି କାହିଁ ହଉଛୁ, ମୁଁ କିଛି ବୁଝିପାରୁନି। ରହ। ହଁ? ଆଚ୍ଛା ବୋଉମା, ଦେଖିଲ, ତମେ ଏଇ ଭିଡିଓଟାକୁ ଡିଲିଟ୍ କର।
ଆରେ ଭାଇ, ତମ ମୁଣ୍ଡ ଖରାପ।
କଣ ବୋଉମା, ସେଇଟା ତମେ ଡିଲିଟ୍ କରିଦେଲ? ଏଥିରେ ବି ଅଛି। ବାଦଲ।
ଭାଇ।
ବୋଉମା ତତେ କୋଉ ହାତରେ ଥାପଡ଼ ମାରିଦେଲେ?
ଡାହାଣ ହାତରେ ଭାଇ।
ଆବେ, ଦେହ ଧଳିଯାଏ।
ମନେ ପକା, ମନେ ପକା ଶ୍ରାବଣୀ, ସେଦିନ 100 ପିଲାଙ୍କ ସାମ୍ନାରେ ମତେ ସେଦିନ ତତଲା ପିଚୁ ରାସ୍ତାରେ କାନ ଧରି ଆଞ୍ଚି ନେଇଥିଲୁ। ମତେ କେମିତି ଲାଗୁଥିବ ଅନୁଭବ କର।
କଣ କହିଲୁ ବାଦଲ? କଣ କହିଲୁ? ତତଲା ଭିତରେ ଇଏ ତ ଆଣ୍ଠେଇ ଦେଇଥିଲା। କଣ ପାଇଁ?
ମୁଁ ତାକୁ ପ୍ରପୋଜ କରିଥିଲି ଆଉ ଇଏ ମତେ ଥାପଡ଼ ମାରିଥିଲା, ଥାପଡ଼।